ମନ ସଫା ଥିଲେ ମନ୍ଦିର ଆସ। ମୋ ସାନବେଳେ ସର୍ଫ ପିଇକି ସଫା କରିଥିଲି ବୋଲି ଆଇଛି।
ହାଇ ଗୁଡ଼ିଆ ରାନୀ, ଭଲ ଅଛି? ନମସ୍କାର। ହାଇ, ଭଲ ଅଛ? ଉଦିରେ ଗୁଡ୍ ମର୍ଣ୍ଣିଂ।
Very good morning.
ଏତେ ଲେଟ୍ରେ କହିଲା। ହେ ଗାଇସ୍, ଗୁଲେ ଲୋକ ଜେଡ଼ା ଜୋହର, ହାପି ଶିବରାତ୍ରି। ତ ଆମେ ଆଜି ଚାଲିଲୁ ଆମର ଶିବରାତ୍ରି ପାଇଁ ଚକାପାଦ। ଚକାପାଦ ଯାଉଛୁ ଭାଇ। ସିଟ୍ ବେଲ୍ଟ ଲଗେଇଦେବା। ହୋ ହୋ ହୋ।
ରାତିରେ ଗରମ ଲାଗୁଛି, ପାହାନ୍ତିଆରେ ଥଣ୍ଡା ଲାଗୁଛି।
ଯୋଉ ଥଣ୍ଡା, ମୁଁ ତ ଗାଧେଇଲି।
ଫ୍ୟାନ୍ ଲଗେଇ ଶୋଇଥିଲି ରାତିରେ, ଜାଣିଛୁ ତ।
ମୁଁ ପୁରା ଗାଧା ବାଧା କରିକି ପୁରା ରେଡି ହେଇକି ବାହାରି ଯାଇଛି। ଏବେ ଯାଉଛୁ ଆମେ ଆମର ପେଟ୍ରୋଲ ପମ୍ପକୁ ଗାଡ଼ିରେ ପେଟ୍ରୋଲ ଭରିବା ପାଇଁ। ତାପରେ ମମି, ଡାଡି, ଭାଉଜ, ସେ ପିସା, ତାପରେ ଆହୁରି ଗୋଟେ ମମି ଡାଡି ହେଇକି ଏମିତି ସବୁ ଆମେ ଯାଉଛୁ, ପୁରା ଫ୍ୟାମିଲି ହେଇକି ଯାଉଛୁ। ତ ଚାଲ, ଆଜିର ବ୍ଲଗ ହବ ଆମର ଚକାପାଦର, ଯେଉଁଟାକି ଆମର ଏପଟେ ଫେମସ୍ ପୁରା, ମାନେ ଆମ କନ୍ଧମାଳରେ ହେଲା, କନ୍ଧମାଳରେ ପୁରା ଫେମସ୍ ଚକାପାଦରେ ଶିବରାତ୍ରି। ଚାଲ, ଆଜି ଯିବା, ପୁରା ଉଜାଗର କରିବା, ଆସିବା। ଚାଲୋ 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 ଚାଲୋ। ଏଇଟା ହେଉଛି ଆମ ଘର ପାଖରେ ହିଁ ଅଛି ପେଟ୍ରୋଲ ପମ୍ପଟା, ନାଇରା ପେଟ୍ରୋଲ ପମ୍ପ। ଆମେ ପହଞ୍ଚିଗଲୁ ଆମର ଚକାପାଦ ମନ୍ଦିରକୁ। ଏଇଟା ହେଉଛି ତାର ପାର୍କିଂ। ସକାଳୁ ସକାଳୁ ବହୁତ ଭିଡ଼ ବି ନାହିଁ, ତ ଦର୍ଶନଟା ବହୁତ ଜଲ୍ଦି ହେଇଯିବ। ଆଉ ଏଇଠି ଆମର ରୋଷେଇବାସ ହେବ, ଏଇଠି ହିଁ ଖିଆପିଆ ହେବ, ଆଉ ରାତିରେ ହେବ ଉଜାଗର। ଠିକ୍ ଠାକ୍। ଏଇଟା ହେଉଛି ଆମର ପରିବାର, ଆଗରେ ଯାଉଛନ୍ତି।
ସୋ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଚକାପାଦର ଶିବ ମନ୍ଦିର ଭିତରକୁ। ଆଉ ଭିତରେ ପଶୁ ପଶୁ ପୁରା ଲମ୍ବା ଲାଇନ୍ ଲାଗିଛି। ପୁରା ଷ୍ଟାର୍ଟିଂ ଗେଟ୍ ମୁହଁରୁ ନେଇକି ବୁଲେଇ ବଙ୍କେଇ ହେଇକି ଯାଇକି ମନ୍ଦିର ଭିତରକୁ। ଆଉ ତାରି ଭିତରେ ଆମର ଦର୍ଶନ ବି ସରିଗଲା ବହୁତ ଜଲ୍ଦି। ଆଉ ଏଠି ଅଛି ସବୁ ରାତିରେ ଉଜାଗର ପାଇଁ ସବୁ ଜାଗା ସବୁ ଆକ୍ରମଣ କରିକି ରଖିଛନ୍ତି ଭକ୍ତମାନେ। ଏଇ ହେଉଛି ସେଇ ମନ୍ଦିର।
ଦେଖ, ତିନି ତିନି ଜଣ ଏକା ସାଙ୍ଗରେ ଲାଗୁଛନ୍ତି। ଆଉ ଦର୍ଶନ ସରେଇକି ଆସିକି ଆମେ ଏପଟେ କରୁଛୁ ଆମର ରୋଷେଇବାସ। ଏଇଠି ଏପଟେ ସବୁ ଯିଏ ଯାହାର ରୋଷେଇ କରିକି ଆରାମସେ ବସିକି ଶାନ୍ତିରେ ଖାଇପାରିବ। ଦର୍ଶନ ପାଇଁ ମନ୍ଦିର ରହିଲା ସେଇ ଆରପଟେ। ମୁଁ ବନେଇବି ଆଜି ଡାଲ ବନେଇବି, ଡାଲି ବନେଇବି ଆଜି। ଏଇଟା ବନାଉଛି ଅବିନାଶ ବ୍ଲଗର ଡାଲି। ଆହୁରି ପାଣି ଟିକେ କମିବ, ତାର ପୁରା ବହଳିଆ ହେଇଯିବ, ପୁରା ଏକ ନମ୍ବର ଡାଲି। ଏ ଦେଖ, ମୁଁ ବନେଇଥିବା ଡାଲି ହେଉଛି ଏଇଟା, ସାଲାଡ଼, ଭାତ। ଓଦି, ଡାଲି କେମିତି ଲାଗୁଛି କହ।
ଭଲ ଲାଗୁଛି ଯେ, କଣ ଗୋଟେ ପୋଡ଼ି ଯାଇଛି।
କ'ଣ ପୋଡ଼ି ଯାଇଛି ରେ?
ମୁଁ ଜାଣିନି।
ଭୁଲରେ ଲଙ୍କା ଟିକେ ପୋଡ଼ି ଯାଇଛି, ସେଟାକୁ ନେଇକି ଜଜମେଣ୍ଟ କରୁଛି ହେଲା। ଏପଟେ ବସି ସମସ୍ତେ ଖାଉଛନ୍ତି ପରିବାର ଲୋକ। ମୋର ଦିଟା ଭାଇମାନଙ୍କୁ ଭେଟ ହେଲା, ତ ଆଗକୁ ଟିକେ ପଳେଇ ଆସିଲୁ ବୁଲିବା ପାଇଁ। ଇଏ ହେଉଛି ଆମର ଶୁଭମ। ହାଇ ଟିକେ କରିଦେ କାଇଁ। ଇଏ ତ ପୁରା ଭକ୍ତ। ଇଆଡ଼େ ଦେଖରେ।
ଜୟ ଜଗନ୍ନାଥ।
ବାह, ଆଜି ହଉଛି ଶିବରାତ୍ରି, ଜୟ ଜଗନ୍ନାଥ। ଆଉ ଟିକେ ମୋ ଚେହେରାଟି ଦେଖା, ଚେହେରାଟି ଦେଖା। ହଁ, ଶିବରାତ୍ରିରେ ଇଏ ପୁରା
ଜୟ ଶମ୍ଭୁ।
ସେ କହିଲା ଇଆଡ଼େ ଆଗକୁ ଯାଇନି ବୁଲିବା ପାଇଁ କେବେ, ତ ସେଥିପାଇଁ ଆଉ ଟିକେ ନଦୀ ଦେଖିବାକୁ ଆସିଛି। ଆଗରେ ଗୋଟେ ବ୍ରିଜ ଗୋଟେ ପଡ଼ିବ, ଏଇ ସାମ୍ନାରେ ହିଁ ନଦୀ ଦେଖିବ ପୁଣି। ଚାଲ ରେ ଚାଲ, ମୁଁ ତୋତେ ନଦୀ ଦେଖେଇଦେବି, ଚାଲ।
ଚାଲ ଚାଲ ଭାଇ।
ତୁ କେମିତି ରେ ଇଆଡ଼େ ଆସି ତୁ ନଦୀ ଗୋଟେ ଦେଖିନୁ?
ମୁଁ ଆଜି ଇଆଡ଼େ କେବେ ବି ବୁଲି ଆସିନି, ଫାର୍ଷ୍ଟ
ଖାଲି ସେ ମନ୍ଦିରରୁ ସେପଟେ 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 ଘରକୁ।
ସେପଟେ ସେପଟେ, ଇଆଡ଼େ ଆଜି ପର୍ଯ୍ୟନ୍ତ ଆସିନି।
ହେଲା ଭାଇ, ତମେ ତ ସବୁ ହେଇଗଲ ଭୁବନେଶ୍ୱର ଟୋକା ଯାକ, ଆଉ ଗାଁ ବିଷୟରେ ଆଉ କଣ ଜାଣିବ?
ଆଜି ଫାର୍ଷ୍ଟ ଟାଇମ୍ ମୋର।
ହଁ, ନାଇଁ କି?
ନାଇଁ ଭାଇ, ଯେ ଇଆଡ଼େ ଆଇନଥିଲି, ସତରେ ଆଇନଥିଲି।
ନଦୀ କିଛି ନାହିଁ ରେ, ନଦୀ ବାସ୍ ଏତିକି ହିଁ ଦେଖେ। ଏଇଠି ସେଟା ହଉଛି ନଦୀ ବାସ୍ ହେଲା। ଦେଖିଲୁ?
ହଁ ଭାଇ।
ଖୁସି ଲାଗିଲା ତ?
ହଁ, ବଢିଆ ହେଇଛି।
ବର୍ତ୍ତମାନ ଟାଇମ୍ ବାଜିଗଲା 7ଟା। ଆଉ ସବୁ ଭକ୍ତମାନେ ନିଜ ନିଜର ଦୀପକୁ ଜଳେଇକି ଆରାମସେ ନିଜ ନିଜ ଜାଗାରେ ବସିକି ଉଜାଗର ପାଇଁ ରେଡ଼ି ହେଇଯାଇଛନ୍ତି। ଲୋକମାନଙ୍କର ମଧ୍ୟ ଭିଡ଼ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି।
ଚାଚା ଉଡ଼େଇବେ ଆମର ଚକାପାଦରେ ଡ୍ରୋନ୍। ଚାଲ, ଟେକ୍ ଓଭର କର।
ହଜାରେ ହଜାରେ ଭକ୍ତମାନେ ବା ସେଇ ଗୋଟିଏ ଦୃଶ୍ୟ ଦେଖିବା ପାଇଁ ହିଁ ସମସ୍ତେ ଉଜାଗର କରିକି ରାତି ସାରା ଥଣ୍ଡାରେ ଅନିଦ୍ରା ହେଇକି ଜଗିକି ଅଛନ୍ତି।